ମୁଁ ବିପ୍ଳବ ବେହେରା, କର୍ପୋରେଟର, ୱାର୍ଡ଼ ନମ୍ବର 18।
କ'ଣ କହିବେ, ଆଜି ଅଷ୍ଟପ୍ରହରୀ ହେଉଛି ସରସ୍ୱତୀ ପୂଜାରେ?
ଆଜି ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ଜିଜିବି କଲୋନୀ 18 ନମ୍ବର ୱାର୍ଡ଼ରେ ପ୍ରତିବର୍ଷ ଭଳି ଆଜି ଯଜ୍ଞ ହେଉଥିଲା। ପ୍ରତିବର୍ଷ ଭଳି ନୀଳକଣ୍ଠେଶ୍ଵର ଙ୍କର ବାର୍ଷିକ ଉତ୍ସବରେ ପ୍ରତିବର୍ଷ ଏମିତି ହେଇ ଆସୁଛି। ବିଗତ ଆମର ପାଖାପାଖି 1993ର ମନ୍ଦିର ହେଇଥିଲା।
ପୂଜା ହେଇ ଆସୁଛନ୍ତି?
ମୁଁ ସିନିୟର ଲୋକମାନେ।
ଅଷ୍ଟପ୍ରହରୀ ପୂଜା କେତେ ବର୍ଷ ହେଲାଣି?
ଅଷ୍ଟପ୍ରହରୀ ପାଖାପାଖି 30 ବର୍ଷର ଇଏ ଅନୁଷ୍ଠାନ। ପାଖାପାଖି 2 ବର୍ଷ ହେଲାଣି ବନ୍ଦ ହେଇଥିଲା କୋଭିଡ଼ କାରଣରୁ। ଏବେ ପୁଣି ଚାଲୁ ରହିଲା। ଭଗବାନଙ୍କର ଆଶୀର୍ବାଦରେ ସବୁ ବର୍ଷ ଏମିତି ଚାଲୁ ରହିବ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଲୋକଙ୍କର ଏଇ ଯେଉଁ ଭଲ ପାଇବା ଆଉ ଆଶୀର୍ବାଦ ଅଛି, ଆମ ସିନିୟର ସିଟିଜେନ୍ ଲୋକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କମାନଙ୍କ ପ୍ରୟାସରେ ଏଇ ଅନୁଷ୍ଠାନ ଜାରି ରହିଛି।
କ'ଣ ଗାଁ ଲୋକ ଖାଆନ୍ତି ନା କଲୋନୀ ଲୋକ ସମସ୍ତେ?
ନାଇଁ, ସମସ୍ତେ ଆମ ୱାର୍ଡ଼ର ପାଖାପାଖି ଗାଁ ଜନସାଧାରଣ ସମୂହ।
ଜନସାଧାରଣ।
ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା?
ଇଏ ପାଖାପାଖି 4000 ଲୋକଙ୍କର ପାଇଁ ଆୟୋଜନ ହେଇଛି ଇଏ।
ଧନ୍ୟବାଦ।
ବାର୍ଷିକ ଉତ୍ସବ ତତ୍ସହିତ ଅଷ୍ଟମ ପ୍ରହର ନାମଯଜ୍ଞ ଆଜି 31 ବର୍ଷରେ ପଦାର୍ପଣ କରିଛି। ଆମର ପ୍ରାତଃ କାଲି ଅଧିବାସ ହୋଇ ଆଜି ବାବାଙ୍କର ମହାସ୍ନାନ ହୋଇ, ବାବାଙ୍କର ମହାସ୍ନାନ ହେଲା ପରେ ଆମର କଳସ ଅଧିବାସ, ତତ୍ସହିତ ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା କରାଯାଇ ତାପରେ ବାବାଙ୍କର ମଧ୍ୟାହ୍ନ ଧୂପ ହୋଇଛି। ତାପରେ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର 5ଟା ବେଳେ ଯଜ୍ଞ ପୂର୍ଣ୍ଣାହୁତି କରାଯାଇଛି। ବର୍ତ୍ତମାନ ନାମକୀର୍ତ୍ତନ, ହରିକୀର୍ତ୍ତନ ବର୍ତ୍ତମାନ ଚାଲିଛି। ମହାସମାରୋହରେ ହଜାର ହଜାର ଭକ୍ତଙ୍କର ସମାଗମ ତଥା ଯଜ୍ଞ ଆଉ ଅନ୍ନଦାନ ଭୋଜନ ବର୍ତ୍ତମାନ ଚାଲିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇ ବାବାଙ୍କର ଆଶୀର୍ବାଦ ଭିକ୍ଷା କରି ମନଭୀଷ୍ଟ ପୂର୍ଣ୍ଣ କରିଛନ୍ତି। ନୀଳକଣ୍ଠେଶ୍ୱର ମହାଦେବ ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ମହାଦେବ।
ମୋ ନାଁ ଗୋବିନ୍ଦଚନ୍ଦ୍ର ସୁବୁଦ୍ଧି। ମୁଁ ଏଇ ସଂସ୍ଥା ସାଥିରେ ପୁରା ସଂଶ୍ଳିଷ୍ଟ। 30 ବର୍ଷ ତଳେ ଏଇ ସଂସ୍ଥା ଚାଲିଛି। ଆଉ ଲକ୍ଷ୍ମୀ ଇଏ ନୀଳକଣ୍ଠେଶ୍ୱରଙ୍କର ଯେବେଠୁ ଆରମ୍ଭ ହେଲାଣି ପୂଜା ଅର୍ଚ୍ଚନା, ସେଇ ଦିନଠୁ ଚାଲିଛି। 3 ବର୍ଷ ମଧ୍ୟରେ କୋଭିଡ଼ରେ ବନ୍ଦ ଥିଲା। 3 ବର୍ଷ କୋଭିଡ଼ ଯୋଗୁଁ, ସରକାରଙ୍କ କଟକଣା ଯୋଗୁଁ ବନ୍ଦ ଥିଲା। ଏବେ ଯେମିତି ପୂର୍ବ ଅବସ୍ଥା ଥିଲା, ସେମିତି ଚାଲିଛି। ଏଠି ପ୍ରାୟ 4000 ପାଇଁ ପ୍ରସାଦ ଦିଆଯାଏ। ଆଉ ଯିଏ ଆସନ୍ତି ଫେରନ୍ତିନି, ପ୍ରସାଦ ସମସ୍ତେ ଖାଇକି ଖୁସିରେ ଯାଆନ୍ତି। ଏମିତି କିଛି।
ସେପଟେ କର୍ପୋରେଟର ଅଛନ୍ତି?
ହଁ, ଏପଟେ ବିପ୍ଳବ ବି କର୍ପୋରେଟର ଅଛନ୍ତି, ସେ ବି ସାହାଯ୍ୟ ସହଯୋଗ କରନ୍ତି। ଏମିତି ହେଇକି ଚାଲେ। ଆଉ କ'ଣ?
ନୀଳକଣ୍ଠେଶ୍ୱର ସେବା ସମିତିର ଆଡ଼ଭାଇଜର ଏବଂ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର 31ତମ ବାର୍ଷିକ ଉତ୍ସବର ଆଜି ତାଙ୍କର ପର୍ବର ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକି ସମାଗମ କରିଛନ୍ତି ଏବଂ ପ୍ରସାଦ ସେବନ, ତା ସହିତ ଆମର ନାମ କୀର୍ତ୍ତନ ହେଉଛି। ଏବଂ ଆଜି ଏଇ ଜିଜିବି କଲୋନୀର ସେବା ସମିତିର ଆମର ଯିଏ ଅଛନ୍ତି ବଡ଼ ଭାଇ ହେମନ୍ତ ଦାସ, ଯିଏ ତାର ମୁଖ୍ୟ, ତାଙ୍କର ସହଯୋଗରେ ଏବଂ ସମସ୍ତ ଟିମ୍କି ଧନ୍ୟବାଦ ଦେବି। ଏ ଅନୁଷ୍ଠାନର 31 ବର୍ଷ, ସମସ୍ତଙ୍କର ଆଶା ଭରସା ଅଛି। ପ୍ରଭୁଙ୍କର ଏତେ ମହିମା ନୀଳକଣ୍ଠେଶ୍ୱରଙ୍କର, ଏ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ସମସ୍ତେ ଭକ୍ତମାନେ ଆସିକି ଆଜି ଏତେ ସମାଗମ ହେଇକି ଆଜି ପ୍ରସାଦ ସେବନ କରାଯାଇଛି। ସମସ୍ତଙ୍କୁ ଭକ୍ତମାନଙ୍କୁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ ଏବଂ ନୀଳକଣ୍ଠେଶ୍ୱରଙ୍କର ଯଦି ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଏ।